ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel, ଯାହାର ନାଁ ହେଉଛି ବ୍ଲଗ୍ସ ୱିଥ୍ ରିଙ୍କନ୍। ତ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। I Hope ଆପଣମାନେ ବି ବହୁତ ହିଁ ଭଲ ଥିବେ, ସୁସ୍ଥ ଥିବେ। ଭଗବାନ କରନ୍ତୁ ସବୁବେଳେ ଏମିତି ହିଁ ରୁହନ୍ତୁ। ତ ଆଜି ନୂଆ ବର୍ଷର ନୂଆ ଦିନ ଷ୍ଟାର୍ଟ ହେଇଗଲା। ମୁଁ ଆଜି ଛୁଟିରେ ଅଛି। ତ ଆଜି କ'ଣ ଆମେ ସେଲିବ୍ରେଟ୍ କରୁଛୁ, ଆପଣମାନଙ୍କୁ ନିହାତି ଦେଖେଇବି। ଚାଲନ୍ତୁ ଦେଖିବା ଦେବବାବୁ କ'ଣ କରୁଛନ୍ତି।
ଏଇ ଶୀତ ଶୀତ।
ବସ୍ କର।
Happy new year.
ନବୀନ ପଟ୍ଟନାୟକ ଭଳିଆ କହୁଛନ୍ତି ହାପି ନ୍ୟୁ ଇୟର୍। ଉଠ ଉଠ, ଚା ପିଇବ। ତ ମୁଁ ଚାଲିଲି ଚା ପିଇବାକୁ। ସୋ ଫ୍ରେଣ୍ଡସ୍, ଏବେ ଚାଲିଛି ଆମର ଚା ପିଆ। ବାହାରର ମାନେ ଝରକାରେ ବାହାରର ଭ୍ୟୁ ଦେଖି ଦେଖିକିନା ଚା ପିଇବା। ଆପଣମାନେ ତ ଜାଣିଛନ୍ତି, ମୋତେ ମର୍ଣ୍ଣିଂରୁ ଉଠିଲା ମାନେ ଟି ବହୁତ ପସନ୍ଦ। ତ ଆମେ ଦୁଇ ଜଣ ଏଠି ଆମ ଟି ଏନ୍ଜୟ କରୁଛୁ। ତମେ ଚା କୁହ କିଛି। ଭାଙ୍ଗିଗଲା କଣ?
ହ୍ୟାଲୋ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ହାପି ନ୍ୟୁ ଇୟର୍।
ସାଙ୍ଗମାନେ, ମୁଁ ଏଠି ଗାଧେଇକି ପଳେଇ ଆସିଲି। ଆସିଲା ପରେ ମୁଁ ଏଠି ଖାଉଛି ସେକା ବରା, ବିରିରୁ ଯେଉଁଟା ଛଣା ନ ହେଇକି ସେକା ହେଇଥାଏ। ତ ଏଇଟା ବହୁତ ହିଁ ଟେଷ୍ଟି ଥିଲା, ଆପଣମାନେ ବି ଟ୍ରାଏ କରିପାରିବେ। ତାପରେ ମୁଁ ଏଠି ମଟନ୍ ଧୋଇବାକୁ ପଳେଇ ଆସିଲି। ତ ମଟନ୍ଟା ମୁଁ ଏମିତି ମୁଁ କହିଲି ଗୋଟେ ଥରକରେ ଧୋଇଦେବି ବୋଲି। ତ ଦେବାବୁଙ୍କୁ ମୋ ମଟନ୍ ଧୁଆ ପସନ୍ଦ ହେଲାନି। ମୋତେ କହିଲେ, ତୁ ପଳା, ମୁଁ ମୋର ଆସିକିନା ଧୋଇବି। ବାବା।
ଚା ଫା ଖାଇସାରିଲୁଣି କି?
ହଁ, କ'ଣ କରୁଛ? ଆଜି ଆମର ଦୁଇଟା ଫ୍ୟାମିଲି ମିଶିକିନା ମଟନ୍ ଭୋଜି ହେଉଛି। କ'ଣ ଛଡ଼ୁଛ ସେଥିରୁ?
କାଠ ଗୁଣ୍ଡ ଗୁଣ୍ଡ ଲାଗିବ।
ହୁଁ। ଆଜି ରେଟ୍ କେତେ ଥିଲା?
8।
800। ନ୍ୟୁ ଇୟର୍ ପାଇଁ ହେଇଯାଇଛି ଆଉ।
800 ଥିଲା ଆଉ।
ହଉ, ଧୋଇକି ଆଣ, ମୁଁ ଯାଉଛି ଆଳୁ କାଟୁଛି। ଧୁଆ ଧୋଇ ସରିଗଲା। ଏଇ ହାଫ୍ ହାଫ୍ କରିକି ଆଣିଛ?
ଚର୍ବି ଅଛି, ମାଂସ ଅଛି। ଚର୍ବିଟା ଭଜାବାକୁ ପଡ଼ିବ।
ତାକୁ ଏଇନା ଦିଆଯିବ ସିଟି, ତାପରେ ଦେବାକୁ କରିବେ ତରକାରୀ।
ଆଜି ଦେବାକୁ କରିବେ।
ତମେ କରିବ।
ତମମାନେ କରିବେ, ମତେ କ'ଣ?
ଯେମିତି ତରକାରୀଟା ଟେଷ୍ଟି ହବ, ହେଲା।
ତୁ କରିବୁ ତରକାରୀ।
ଟେଷ୍ଟି ଟେଷ୍ଟି ବନେଇବ। ଦେବାକୁ ସେପଟେ ମଟନ୍ ବସାଇବା ଭିତରେ, ସିଝେଇବା ପାଇଁ ବସାଇବା ଭିତରେ ମୁଁ ଏପଟେ ଆଳୁ କାଟି ଦେଇଛି। ମସଲା ପାଇଁ ଅଦା, ରସୁଣ, ପିଆଜ ସବୁ ଛଡ଼େଇକିନା ରଖିଦେଇଛି। ତାକୁ ସବୁ ମୁଁ ଗ୍ରାଇଣ୍ଡ ଚାଲିଛି। ମସଲା ପାଇଁ ପିଆଜ ଭଜା। ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି।
ଏ ତ ଅଦା ରସୁଣ ପେଷ୍ଟ ଦିଆ।
ଏଥିରେ ଏବେ ଦିଆଯିବ ଅଦା ରସୁଣ ପେଷ୍ଟ। ଚାମଚଟା ଆଣିବି କି ଘରୁ? ଏଥିରେ ପଡ଼ିଲା ଏବେ ଲୁଣ, ହଳଦୀ। ହଳଦୀଟା କଲର୍ ହିସାବରେ, ଲୁଣଟା।
ଲୁଣଟା ଟିକେ ପଛରେ ପକେଇବା, ମଟନ୍ ତେଲ ଟିକେ ହଳଦୀ ପକେଇ ଦେଇଛି।
ଅଦା ରସୁଣ ମସଲା କଷା ହେଇଗଲାଣି। ଏବେ ପଡ଼ିବ ସବୁ ପାଉଡ଼ର ମସଲା। ନିଅ।
କାଶ୍ମୀର ଚିଲି।
ସବୁ ପଡ଼ିବ। ରୋଷେଇଆ ନା ଏ ୱାନ୍ ପୁରା। ମୁଁ ଘାଣ୍ଟିବି।
ଟିକେ।
ହୁଁ।
ଟିକେ ପକେଇବା ଜିରା ପାଉଡ଼ର।
ସବୁ ପଡ଼ିବ।
5 ଟଙ୍କିଆ ପ୍ୟାକେଟଟା ଆଉ।
ତମେ କ'ଣ ୱାନ୍ ଟାଇମ୍ ପାଇଁ ଆଣିଥିଲ କି?
ଯେହେତୁ ଲଙ୍କା ଆମର ବଟା ହେଇଥିଲା, ଲଙ୍କା ଆମର ବଟା ହେଇଥିଲା ଯେହେତୁ, ଆମେ ପକେଇବା ଲଙ୍କା ଗୁଣ୍ଡ ଅଳ୍ପ ପକେଇବା, ରାଗ ହେଇଯିବ ଆଉ ଖାଇ ହେବନି।
କିନ୍ତୁ ନନଭେଜଟା ଟିକେ ରାଗ ହେଲେ ହିଁ ଭଲ ଲାଗେ ମୋତେ।
ଧନିଆ ପାଉଡ଼ର ଟିକେ। ଧନିଆ ପାଉଡ଼ର।
ବୋତଲ ଚିକେନ ଦେଲାନି କି ବୋତଲ?
ରାତି ଯାକ ମନେ।
ଏବେ
ମିଟ୍ ମସଲା।
ସେ ମସଲା ବୋଧେ କିଲେ ଖଣ୍ଡ ହେଇଗଲା।
ମସଲା କିଲେ ଯାଇନି, ଲାଗୁଛି କିଲେ। ମଟନ କରିବା ଆଉ ମସଲା ଯଦି ନହେବ ଭଲ ଲାଗିବ।
ସ୍କୁଲ ଛାତ ଚଢି ଓହ୍ଲେଇଛି ଡେଇଁ, ଓହ୍ଲେଇଛି ଡେଇଁ, ଓହ୍ଲେଇକି ଡେଇଁ।
ହଁ, ତମେ ହିରୋ ହେଇଗଲାଣି।
ଆଜି ତ କିଛି କୁହା ନୂଆ ବର୍ଷ, କାଲି କାଲି ସବୁ, ଆଜି କିଛି ହବନି। କାଲି ଦିଆହବ।
ମୁଁ ଆଜି ଅଛି।
ଦେଖିଲୁ?
ମାନେ ଚାଲାକ, ଆଜି କିଛି କିଏ କୁହା ହବ ନା, ସେଥିପାଇଁ ଆଜି ଚଢ଼ିଗଲେ।
ଆସେ ଅଛି ଦେ ଥୁଆ ହେଇଛି କଣ?
ମସଲା।
ମସଲା ହେଇଗଲା।
ହଁ।
ଏବେ ପଡ଼ୁଛି ମଟନ୍। କେତେବେଳେ ଖାଇବାକୁ ମିଳିବ? ଭୋକ ଲାଗିଲାଣି।
3ଟା ହେଇଯିବ ଆଜି।
ମାଛ 2 ପିସ୍ ଆଣିଥିଲେ, ଭାଜିକିନା ପଖାଳ ଖାଇଥାନ୍ତା ମଣିଷ। ଏଠି ମଟନରେ ପଡ଼ିଗଲା ଆଳୁ, କାହିଁକିନା ଆଳୁ ଟିକେ ମୁଁ ବଡ଼ ବଡ଼ କରିକି କାଟିଥିଲି। ସେଥିପାଇଁ ମୁଁ କହିଲି ଡାଇରେକ୍ଟ ମଟନ୍ ସହିତ ଆଳୁ ପକେଇକିନା କଷିଦିଅ, ସିଝିଯିବ। ଆଉ କେତେ ସମୟ କଷା ହେବ?
କପଡ଼ା ଦେ, ଆଉ ଘଣ୍ଟା କପଡ଼ା ଦେ, ହାତ ପଡ଼ିଲା, କପଡ଼ା ଦେ ଗୋଟେ।
ଏଠି ଆମର ତରକାରୀ ହେଇଗଲା ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମଟନ୍ ତରକାରୀ। ଆଉ ତାପରେ ମୁଁ ସାଲାଡ଼ ପାଇଁ ଆଗରୁ ସବୁ କାଟିକି ପ୍ରିପେୟାର କରିଦେଇଥିଲି। ଦେବାକୁ ଖାଲି ଦହି, ଚାଟ୍ ମସଲା, ଲୁଣ ହରିକା ପକେଇକିନା ତାକୁ ଗୋଳେଇ ଦେଲେ। ଏବେ ଆମର ଖାଇବା ପାଇଁ ହେଇଗଲା ରେଡ଼ି। ସମସ୍ତଙ୍କୁ ଯାଉଛି ଡାକିବି, ଡାକିକିନା ବସିଲେ ସେମାନଙ୍କୁ ବଢ଼ା ବଢ଼ି କରାଯିବ। ମୁଁ ଭାତ ବାଢ଼ିବି, ବାକି ଦେବାକୁ ବାଢ଼ିବେ ତାଙ୍କର ତରକାରୀ। ଦେଖନ୍ତୁ, ସାଲାଡ଼ଟା ବି କେତେ ଟେଷ୍ଟି ଦେଖାଯାଉଛି। ଯେଉଁମାନେ ଖାଇବେ ପଳେଇ ଆସନ୍ତୁ ଆମ ଘରକୁ।
କହିଲା କଣ ତ ସିଝା ସିଝାରେ ବୋଧେ ବଡ଼ା। ନାଇଁ, ମୁଁ ଖାଇବି ଆଜି।
ସାଲାଡ଼ ଖାଇବୁନୁ? ଆଉ ନ ଖାଇବୁ ଦେଇଦେ, ସେ ନ ଖାଉ ଚଳିବ।
ତମେ ଖାଇବ।
ଆଉ ସିଏ ନ ଖାଉ, ତା କଥା ସେ ନ ଖାଇଲେ ଚଳିବ।
ସୋ ଫ୍ରେଣ୍ଡସ୍, ଲଞ୍ଚ ସରିଲା। ଖାଇ ପିଇକି ସାରିଲା ପରେ ଯେଉଁ ଧୁଆ ଧୁଇ, ଯେଉଁ କଷ୍ଟ,
ଶୋଇବାକୁ ଟାଇମ୍ ନାହିଁ, 5ଟା ବାଜିଲାଣି।
ସବୁ କାମ ସରିଗଲା। ମୋ ସାଙ୍ଗମାନେ ବି ବହୁତ ହେଲ୍ପ କଲେ ଧୁଆ ଧୁଇ। ସେ ଧୋଇଲେ ଅଧେ, ମୁଁ ଧୋଇଛି। ମୁଁ ଖାଲି ଘର ଧୋଇଲି, ସେ ସବୁ ଧୁଆ ଧୋଇ କଲେ। ତ ଟିକେ ରେଷ୍ଟ ନେବେ ବୋଲି ଏଠି ଆମର ଚାଲିଛି ସର୍ଟସ୍ ଭିଡ଼ିଓ ପାଇଁ। ତ ଆଉ ରେଷ୍ଟ ଟୋଟାଲ୍ ନାହିଁ। ଛୁଟି ଦିନରେ ଯାହା ମଣିଷ ଯେତିକି ଶୋଇକି ଉଠିଥିବ, ଆଉ ଚାହିଁବ ରେଷ୍ଟ ନେବାକୁ, ସେଇଟା ଅସମ୍ଭବ। ମୋ ପକ୍ଷରେ ତ ବହୁତ ଅସମ୍ଭବ, କାରଣ ମୋତେ ଟାଇମ୍ ହୁଏନି ରେଷ୍ଟ ନେବା ପାଇଁ। ତ ଚାଲିଛି ଆମର ଏଇନା ସର୍ଟ ଭିଡ଼ିଓ ଗୋଟେ ସୁଟ୍ ଚାଲିଛି। ସରିଲା ପରେ ରାତିକି ଟିକେ ମାର୍କେଟ ଯିବାର ଅଛି, ମାର୍କେଟରେ ଟିକେ କିଣାକିଣି କରିବାର ଅଛି। ତ ମାର୍କେଟ ଯାଇକି ବୁଲିକି ଆସିବି।